ବସ୍ତା ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଆଜି ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ସ୍ନେହଲତା ଦାସଙ୍କ ସଭାପତିତ୍ୱରେ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶୋଭାନ ମହାନ୍ତି, ବିଧାୟିକା ସୁବାସିନୀ ଜେନା, ମହିଳା କମିଶନର ପରାମର୍ଶଦାତା ଡକ୍ଟର ଟୁନା ସାହୁ, ବିଡିଓ ମିହିର ରଞ୍ଜନ ବେହେରା, ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ବସ୍ତା ଏସ୍ଡିପିଓ ମାନସ ରଞ୍ଜନ ଦେଓ, ଚେୟାରମ୍ୟାନ୍ ଅଞ୍ଜଳି ଦାସ, ଜିଲ୍ଲା ପରିଷଦ ଦେବିକା ସରେନ, ବିଷ୍ଣୁପ୍ରିୟା ବୁଗୁଡ଼ି, ଛଚିନା ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ମଲ୍ଲିକ ପ୍ରମୁଖ ଯୋଗଦେଇ ବାଲ୍ୟ ବିବାହ, କିଡନାପିଂ, ପାରିବାରିକ ଝଗଡ଼ା, ଗ୍ୟାଙ୍ଗରେପ୍, ବଳାତ୍କାର, ଯୌନ ନିର୍ଯାତନା, ପୋସ୍କୋ ଉପରେ ଆଲୋଚନା କରିଥିଲେ। ସମାଜରେ ପୁଅ ଝିଅ ମଧ୍ୟରେ ଲିଙ୍ଗଗତ ସମାନତା ନ ରହିବା କାରଣରୁ ଏପରି ହେଉଥିବା ବେଳେ ପ୍ରଥମେ ପିତାମାତାମାନେ ଉଭୟ ପୁଅ ଝିଅ ସମାନ ଅଧିକାର ଦେବାର ଆବଶ୍ୟକ ରହିଛି। ସାଇବର କ୍ରାଇମ୍ ଉପରେ ସମସ୍ତେ ନିଜର ଗୋପନୀୟ ତଥ୍ୟକୁ ଅଜଣା ବ୍ୟକ୍ତି କିମ୍ବା କୌଣସି ମେସେଞ୍ଜର ନ ଦେବା। ନାବାଳିକାମାନେ କିଛି ନ ବୁଝି ହଠାତ୍ କାହାକୁ ବି ଭଲ ପାଉଛନ୍ତି, ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗର୍ଭବତୀ ହୋଇ ସମାଜରେ ନିନ୍ଦିତ ହେଉଛନ୍ତି। ଏଣୁ ସମସ୍ତଙ୍କୁ ସଚେତନ ହେବା ସହିତ ନିଜର ବୟସକୁ ତର୍ଜମା କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦିଦି, ଆଜି ଆସିଥିଲେ ଯୋଉ ଆଇନ ସଚେତନତା କାର୍ଯ୍ୟକ୍ରମ, କ'ଣ କହିବେ?
ଦେଖନ୍ତୁ, ଆମ ବ୍ଲକ ପାଇଁ ଗୋଟେ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ବ୍ଲକରେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ଆଉ ଏ ପ୍ରୋଗ୍ରାମରେ ଆମ ରାଜ୍ୟ ମହିଳା କମିଶନର ମହୋଦୟା ମଧ୍ୟ ଉପସ୍ଥିତ ଥିଲେ। ନିଶ୍ଚିନ୍ତ ଭାବରେ ମୁଁ ଏଠି ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ମନେ ପକେଇବି, ଯିଏ ଆମର ସମ୍ବିଧାନ ପ୍ରଣୟନ କରିଥିଲେ। ସେଦିନ ସେ ସମ୍ବିଧାନ ପ୍ରଣୟନ କରି ଆମେ ସମସ୍ତେ ଏ ସମାଜର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ, ମହିଳା ପୁରୁଷ ସମାନ ଅଧିକାରରେ ବସବାସ କରିବା ବା ବଞ୍ଚିବା ନିହାତି ଆବଶ୍ୟକ, ସେ କଥା ସମ୍ବିଧାନରେ ଉଲ୍ଲେଖ କରିଥିଲେ। ଯେମିତିକି ଆମେ ସମସ୍ତେ ଭୋଟ ଦେବାର ଅଧିକାର ମଧ୍ୟ ପାଇଛୁ। ଏଠି ବହୁତ କଥା ମୁଁ ମୋର ଅଭିଭାଷଣରେ ଉଲ୍ଲେଖ କରିଛି, ଯେଉଁଟାକି ଆମେ ସମସ୍ତେ ଜଣେ ନାଗରିକ ହିସାବରେ ଜାଣିବା ନିତ୍ୟାନ୍ତ ବାଞ୍ଛନୀୟ। ଏଠି ମୁଁ କହିବି ଯେ ଆମର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସବୁ କଥାରେ ଆମେ ମହିଳା ପୁରୁଷଠୁ ଆରମ୍ଭ କରି ଜଣେ ଧନୀ ଗରିବ ଯେ ଏକ, ଏକଥା ମଧ୍ୟ ଆମକୁ ଜାଣିବାର ଆବଶ୍ୟକତା ଅଛି। ସେ ବ୍ଲକରେ ଭତ୍ତା ହେଉ, ରେସନ କାର୍ଡ଼ ହେଉ କିମ୍ବା ଆପଣଙ୍କର ଯେକୌଣସି ଅଧିକାର ବାବଦରେ ହେଉ, କେହି ଆମକୁ ଦୟା କରୁନାହାନ୍ତି। ଇଏ ଯେ ଆମର ସାମ୍ବିଧାନିକ ଅଧିକାର, ଏକଥା ଆମ ଲୋକମାନେ, ଆମେ ଆମ ସମାଜର ଅଧିବାସୀମାନେ ଜାଣିବା ଦରକାର। ଗାଁ ଗହଳିର ଲୋକମାନେ ଭାବୁଛନ୍ତି ଯେ ଆମକୁ ଭତ୍ତା ଦେଉଛନ୍ତି, ଆମକୁ ଘର ଦେଉଛନ୍ତି, ଆମକୁ ରେସନ କାର୍ଡ଼ ଦେଉଛନ୍ତି, ଏହା ଗୋଟେ ଆମକୁ ଦୟା କରୁଛନ୍ତି। ମୁଁ କହିବି, ଏଇଭଳିଆ ସଚେତନ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ଅଛି। ଏ କାର୍ଯ୍ୟକ୍ରମ ମୁଁ ଅଧିକାରୀମାନଙ୍କୁ ମଧ୍ୟ ଆଗ୍ରହ ରଖିବି ଯେ ଏ କାର୍ଯ୍ୟକ୍ରମକୁ ପଞ୍ଚାୟତ ସ୍ତରରେ ମଧ୍ୟ କରିବା ନିତ୍ୟାନ୍ତ ଜରୁରୀ ଅଛି। ତା ଛାଡ଼ିକି ପୋଲିସଠୁ ଆରମ୍ଭ କରି ଆପଣଙ୍କର ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର ବାବଦରେ ମହିଳାମାନେ ମଧ୍ୟ ସଚେତନ ହେଇନାହାନ୍ତି। ସେଥିପାଇଁ ମହିଳାମାନେ ନାହିଁ ନଥିଲା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେ ବାବଦରେ ମଧ୍ୟ ମୁଁ ମୋର ବକ୍ତବ୍ୟରେ, ଯେଉଁ ଭାଇମାନେ, ବନ୍ଧୁମାନେ, ଆପଣମାନେ ଥିଲେ, ଆପଣମାନେ ଜାଣିଥିବେ, ମୁଁ ଉଲ୍ଲେଖ କରିଛି। ସର୍ବୋପରି ବାଲ୍ୟ ବିବାହ କଥା ମଧ୍ୟ ମୁଁ ଉଲ୍ଲେଖ କରିଛି। ଆସନ୍ତୁ, ଆମେ ସମସ୍ତେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ମନେ ପକାଇବା ପରିପ୍ରେକ୍ଷୀରେ ଏକାଠି ହେବା, ଆମ ସମ୍ବିଧାନ ବିଷୟରେ ସମସ୍ତେ ସଚେତନ ହେବା। ଯେଉଁ ଦେଶ, ଯେଉଁ ଜାତି।
ତାର ସମାନ ଅଧିକାର ପାଇଛି, ସେ ଦେଶ, ସେ ଜାତିର ସମ୍ବିଧାନ ସେତିକି ସୁଦୃଢ଼ ହେଇଛି। ଆସନ୍ତୁ, ଏକାଠି ହେଇ ଆମର ଅଧିକାର ପାଇଁ ଆମେ ସମସ୍ତେ କାମ କରିବା। ଧନ୍ୟବାଦ।
ଏତେ ମହିଳା ଅଛନ୍ତି ଯେ କି ତାଙ୍କର ସମ୍ମାନ, ସୁରକ୍ଷା, ଅଧିକାର, ଏ ଅଧିକାର ବିଷୟରେ ଜାଣିବା ପାଇଁ ଯେଉଁ ସମାଜରେ ଆଜି ଯୌନ ନିର୍ଯାତନା ହେଉ ବା ଯୌତୁକ ନିର୍ଯାତନା ହେଉ, ଘରୋଇ ହିଂସା କଥା ହେଉ, ଡୋମେଷ୍ଟିକ୍ ଭାଓଲେନ୍ସରେ ଘରୋଇ ହିଂସା ଏବଂ ତାପରେ ବାଲ୍ୟ ବିବାହ କଥା ହେଉ, ତାପରେ ପୋସ୍କୋ ଆକ୍ଟ କଥା ହେଉ ଏବଂ ତା ସହିତ ଯେଉଁ ପ୍ରକାର ଆଜି ସମାଜରେ ଗୋଟେ ବ୍ୟାଧି ମାଡ଼ିଯାଇଛି, ଯେଉଁ ଛାତ୍ରୀମାନେ ସୁଇସାଇଡ଼ର ଯେଉଁ ପନ୍ଥା ଧରିଛନ୍ତି, ସାଇବର କ୍ରାଇମ୍, ସବୁକୁ ଆଇନ ମାଧ୍ୟମରେ ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମର ରୂପରେଖା ଦିଆଯାଇଛି। ସେଥିପାଇଁ ପ୍ରତ୍ୟେକ ବ୍ଲକରେ ମହିଳା ଆୟୋଗ ତରଫରୁ ଯେଉଁ ପ୍ରତ୍ୟେକ ମାସ ଆମର ଗୋଟେ କ୍ୟାମ୍ପ କୋର୍ଟ ହେଉଛି, ଯେଉଁ ମହିଳାମାନଙ୍କର ମାନେ ଯେଉଁ ପ୍ରକାର ନିର୍ଯାତନା ମାଧ୍ୟମରେ ମହିଳା କମିଶନକୁ ଯାଉଛନ୍ତି, ଆପଣଙ୍କର ପିଟିସନ ଦରଖାସ୍ତ ଦେଉଛନ୍ତି, ତେବେ ପ୍ରତି ମାସ ଆମେ କ୍ୟାମ୍ପ କୋର୍ଟ ମାଧ୍ୟମରେ ଆମେ ସତର୍କ ରହିଛୁ, ସଜାଗ ରହିଛୁ। ତାଙ୍କର ଆବେଦନକୁ ଶୁଣିକି ଏଠି ମଧ୍ୟ ଗୋଟେ ବୈବାହିକ ଜୀବନକୁ ଆମେ କେମିତି ତାର ସମ୍ପର୍କ ଯୋଡ଼ିବା ପାଇଁ ଏ ବ୍ୟବସ୍ଥା ଆମେ ତାଙ୍କ ଦ୍ୱାର ମୁହଁକୁ ଆସୁଛୁ। ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ମାସରେ ଏ କ୍ୟାମ୍ପ କୋର୍ଟ ଶିବିର ଅଦାଲତ ମାଧ୍ୟମରେ ମଧ୍ୟ ସେମାନଙ୍କୁ ସେ ଶୁଣାଣି ମାଧ୍ୟମରେ ତାଙ୍କର ପରିବାରକୁ କେମିତି ଯୋଡ଼ିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ପ୍ରତ୍ୟେକ ଆଇନର ସଚେତନତା ଶିବିର ମାଧ୍ୟମରେ ଯେ ସେମାନେ ତାଙ୍କର ରାଇଟ୍ସ, ତାଙ୍କର ଅଧିକାରକୁ ଜାଣିବା ପାଇଁ କେଉଁ କେଉଁ ଆଇନରେ, ଯେମିତି ସାଇବର କ୍ରାଇମ୍ରେ କେଉଁ ପ୍ରକାର ଏଠି ସଚେତନ କରା, କେମିତି ଜାଣିବା କଥା, କେମିତି ଆମର ଇଣ୍ଡିଆରେ ନମ୍ବର ଯେମିତି 91, କେମିତି 92କୁ କେମିତି ଉଠେଇବା ନାହିଁ, କେମିତି କ୍ରାଇମ୍ ବିଷୟରେ ତାଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହେଉଛି, ନିର୍ଯାତନା ଦିଆହେଉଛି, ଶାରୀରିକ, ମାନସିକ, ଯୌନ ନିର୍ଯାତନା ଯେଉଁ ଯେଉଁ ଜାଗାରେ ହେଉଛି, ସେକ୍ସୁଆଲ୍ ହେରାସମେଣ୍ଟ ବି ହେଉଛନ୍ତି, ତାଙ୍କୁ କିଏ ଅସଭ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, କିନ୍ତୁ ସେମାନେ ଚୁପ୍ ରହିଯାଉଛନ୍ତି, ଜାଣିପାରୁନାହାନ୍ତି ତା ପାଇଁ କେଉଁ ପ୍ରାବଧାନ ଅଛି ସେ ବିଷୟରେ। ଏବଂ ମହିଳା ଡେସ୍କ ବର୍ତ୍ତମାନ ଖୋଲାଯାଇଛି ପୋଲିସ ଥାନାରେ, ସେଠି ଯାଇ ତାଙ୍କ ଶୁଣାଣି ଜଣାଇ ପାରିବେ, ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ଶୀଘ୍ର ହେବ। ଏ ବିଷୟରେ ସଚେତନର କାର୍ଯ୍ୟକ୍ରମ କରାହେଇ ପ୍ରତ୍ୟେକ ଆୱାରନେସ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ମହିଳାମାନଙ୍କ ଗୋଟେ ବ୍ଲକ ସ୍ତର ହେଲା ପରେ ସେମାନେ ପୁଣି ତୃଣମୂଳ ସ୍ତରରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଜଣାଇବେ ଯେ କିଏ ଯେ ବାଲ୍ୟ ବିବାହ ବର୍ତ୍ତମାନ ବଢ଼ି ଚାଲିଛି, ଯେମିତି ଲେବର କଥା କୁହାଯାଉଛି, ଚାଇଲ୍ଡ ଲେବର କଥା ହେଉଛି, ଯେମିତି ଆମର ଝିଅ ପିଲାମାନେ, ମହିଳାମାନେ ଜାଣିନାହାନ୍ତି ପୋଲିସର ହେଲ୍ପଲାଇନ୍ କେତେ, ଯେମିତି ପୋଲିସର ହେଲ୍ପଲାଇନ୍ ହେଉଛି 112, ମହିଳାର ପୋଲିସ ହେଲ୍ପଲାଇନ୍ ହେଉଛି 181। ଏଇ କଥାକୁ ଜାଣିଲେ ସେମାନେ ସାଙ୍ଗେ ସାଙ୍ଗେ ରାସ୍ତାରେ ଯାଉଥିଲା ବେଳେ କିଏ ତାଙ୍କୁ ଏଇ କଥା ହେଲେ ଜଣେଇବେ। ଚାଇଲ୍ଡ ହେଲ୍ପଲାଇନ୍ ଅଛି, ଛୋଟ ଛୁଆମାନଙ୍କର ଜୁଭେନାଇଲ୍ କୋର୍ଟ ଅଛି, ସେଠି ବିଚାର ହେଉଛି। ଏଇ ବିଷୟରେ ଆଲୋଚନା କରି ପୁଙ୍ଖାନୁପୁଙ୍ଖ ଏଠି ସମସ୍ତଙ୍କୁ ସଚେତନତା କରାଗଲା। ଆଗାମୀ ଦିନରେ ଯେମିତି ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେବ ଏବଂ ସମସ୍ତ ମହିଳାମାନେ ସ୍ୱାବଲମ୍ବୀଶୀଳ ହେବେ, ସଶକ୍ତିକରଣ ହେବେ, ଆଇନର ସଚେତନତା ବିଷୟରେ ଜାଣିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାନବିକତା ଏବଂ ତା ସହିତ ଆଇନ, ଏ ବିଷୟରେ ଯେ ପ୍ରାବଧାନ ଦିଆଗଲା, ସେଠି ଶୁଣିକି ଯାଇକି ମୁଁ ଭାବୁଛି ଏଇଟା ଗ୍ରାମାଞ୍ଚଳ ତୃଣମୂଳ ସ୍ତରରେ ପ୍ରତ୍ୟେକ ମହିଳା ଜାଗ୍ରତ ଭାବରେ ସବୁ କଥାକୁ ଜଣାଇବେ।